ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟାସ୍ତ ପରେ ଏପରି ଅନେକ କିଛି କାର୍ଯ୍ୟ ରହିଛି ଯାହା କରିବା ଆଦୌ ଉଚିତ ନୁହଁ। ସେଗୁଡ଼ିକ କରିବା ଦ୍ୱାରା ଘରେ ଦୁଃଖ ଏବଂ ରୋଗ ସୃଷ୍ଟି ହୋଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ମଧ୍ୟ କ୍ରୋଧିତ ହୋଇଥାନ୍ତି। ତାହେଲେ ଆସନ୍ତୁ ଜାଣିବା ସେହିସବୁ କାର୍ଯ୍ୟଗୁଡ଼ିକ ମଧ୍ୟରୁ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବିଷୟରେ ଯାହା ଆମେ ଆଦୌ ତ କରିବା ଉଚିତ ନୁହଁ। ପ୍ରଥମଟି ହେଉଛି, ଆମେ ସୂର୍ଯ୍ୟାସ୍ତ ପରେ ନଖ, ଆମର ଚୁଟି ଏବଂ ଦାଢ଼ିକୁ କାଟିବା ଉଚିତ ନୁହଁ। ତେବେ ବିଶ୍ୱାସ ଅନୁଯାୟୀ କୁହାଯାଏ ଯେ ରାତିରେ କେଶ କାଟିବା ଉଚିତ ନୁହଁ, ଦାଢ଼ି କାଟିବା ଉଚିତ ନୁହଁ। ଏହାଦ୍ୱାରା ଘରେ ନକାରାତ୍ମକ ପ୍ରଭାବ ପଡ଼ିଥିବା ବେଳେ ଘରେ ମଧ୍ୟ ଋଣ ବଢ଼ିଥାଏ। ଦର୍ଶକ ବନ୍ଧୁ, ରାତିରେ ମଧ୍ୟ କ୍ଷୀର ପିଇବା ଉଚିତ ନୁହଁ, କାରଣ କ୍ଷୀରର ପ୍ରଭାବ ଥଣ୍ଡା ଅଟେ। କ୍ଷୀର ଏକ ଥଣ୍ଡା ଜାତୀୟ ପଦାର୍ଥ ଯୋଗୁଁ ଯଦି ଆମେ ରାତିରେ କ୍ଷୀର ପିଉଛନ୍ତି, ତାହେଲେ ଆମକୁ କଫ ହେବାର ମଧ୍ୟ ସମ୍ଭାବନା ରହିଥାଏ। ଏହା ସହିତ ଦର୍ଶକ ବନ୍ଧୁ, ରାତିରେ ଗଛ କିମ୍ବା ଉଦ୍ଭିଦକୁ ଛୁଇଁବା କିମ୍ବା ସେମାନଙ୍କୁ ପାଣି ଦେବା କିମ୍ବା ସେମାନଙ୍କ ପାଖରୁ ପତ୍ର ଫୁଲ ଛିଣ୍ଡେଇବା, ଏସବୁ ଆଦୌ କରିବା ଉଚିତ ନୁହଁ। ଗଛ ଛୁଇଁବା, ଗଛକୁ କାଟିବା, ପତ୍ରକୁ ଛିଣ୍ଡେଇବା, ସୂର୍ଯ୍ୟାସ୍ତ ପରେ ଗଛରେ ପାଣି ଦେବା, ଏସବୁ କିଛିକୁ ଭୁଲ ବୋଲି ଆମର ହିନ୍ଦୁ ଧର୍ମଶାସ୍ତ୍ରରେ କୁହାଯାଇଛି। ତେବେ ବିଶ୍ୱାସ ଅନୁଯାୟୀ ସୂର୍ଯ୍ୟାସ୍ତ ପରେ ଏହି ଗଛମାନେ ଶୋଇବାକୁ ଯାଇଥାନ୍ତି। ତୁଳସୀଙ୍କୁ ସୂର୍ଯ୍ୟାସ୍ତ ପରେ ମଧ୍ୟ ଆଦୌ ଛୁଇଁବା ଉଚିତ ନୁହଁ କିମ୍ବା ତୁଳସୀ ପୂଜା ମଧ୍ୟ କରିବା ଉଚିତ ନୁହଁ। କୁହାଯାଏ କି ସୂର୍ଯ୍ୟାସ୍ତ ପରେ ଆପଣମାନେ ସ୍ନାନ କରିବା ଉଚିତ ନୁହଁ। ଅନେକ ଲୋକ ଅଛନ୍ତି ଯେଉଁମାନେ କି ସୂର୍ଯ୍ୟୋଦୟ ପରେ ଏବଂ ସୂର୍ଯ୍ୟାସ୍ତ ପରେ ଦିନକୁ ଦୁଇଥର ସ୍ନାନ କରିଥାନ୍ତି। ଯଦି ଆପଣମାନେ ସୂର୍ଯ୍ୟାସ୍ତ ପରେ ସ୍ନାନ କରୁଛନ୍ତି, ତେବେ କପାଳରେ ଚନ୍ଦନ ଲଗାନ୍ତୁ ନାହିଁ। ରାତିରେ ଗାଧୋଇବା ଦ୍ୱାରା ଥଣ୍ଡାଜନିତ ରୋଗ ଆମକୁ ହେଇଥାଏ। ସୂର୍ଯ୍ୟାସ୍ତ ସମୟରେ ପୋଷାକ ଧୋଇବା କିମ୍ବା ଏହାକୁ ଶୁଖାଇବାକୁ ବାରଣ କରାଯାଇଛି। ସୂର୍ଯ୍ୟାସ୍ତ ପରେ ପୋଷାକ ଧୋଇବା ଏବଂ ଶୁଖାଇବା ଆଦୌ ଠିକ୍ ନୁହେଁ। ଏହି କାରଣରୁ ଆକାଶରୁ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଏକଥା ମଧ୍ୟ କୁହାଯାଏ କି ଜଣେ ବ୍ୟକ୍ତିଙ୍କୁ ଅସୁସ୍ଥ ମଧ୍ୟ ଏହା କରିବାର ଏକ ବିଶେଷ କାରଣ ଅଟେ। ଏକଥା ମଧ୍ୟ ପୋଷାକରେ ବ୍ୟାକ୍ଟେରିଆ ସଂଖ୍ୟା ମଧ୍ୟ ବୃଦ୍ଧି କରିବ ବୋଲି ବିଶ୍ୱାସ କରାଯାଇଥାଏ। ଦର୍ଶକ ବନ୍ଧୁ, କୁହାଯାଏ କି ପ୍ରସ୍ତୁତ ହେଇକି ରଖାଯାଇଥିବା ଖାଦ୍ୟ କିମ୍ବା ପାଣିକୁ ସୂର୍ଯ୍ୟାସ୍ତ ପରେ ଖୋଲା ରଖିବା ଆଦୌ ଉଚିତ ନୁହଁ। ସବୁବେଳେ ସେଗୁଡ଼ିକୁ ଘୋଡ଼େଇକି ରଖିବା ଉଚିତ, କାରଣ ବିଶ୍ୱାସ ଅନୁଯାୟୀ ଏହାକୁ ଯଦି ଆମେ ଖୋଲାରେ ରଖୁଛନ୍ତି, ତାହେଲେ ସନ୍ଧ୍ୟା ସମୟର ଯେତେ ସବୁ ନକାରାତ୍ମକ ଉର୍ଜା ରହିଛି ତାହା ଏହି ଖାଦ୍ୟ ପଦାର୍ଥରେ ପ୍ରବେଶ କରିଥାଏ, ଯାହାଦ୍ୱାରା ସେହି ଖାଦ୍ୟ ପଦାର୍ଥର ଗୁଣବତ୍ତା ନଷ୍ଟ ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଅନ୍ତିମ ସଂସ୍କାର ମଧ୍ୟ ଏହି ସୂର୍ଯ୍ୟାସ୍ତ ସମୟରେ କରିବା ଉଚିତ ନୁହଁ। ଗରୁଡ଼ ପୁରାଣ ଅନୁଯାୟୀ ଯଦି ସୂର୍ଯ୍ୟାସ୍ତ ପରେ ଅନ୍ତିମ ସଂସ୍କାର କରାଯାଏ, ତେବେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କୁ ପରବର୍ତ୍ତୀ ଜୀବନରେ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ପରବର୍ତ୍ତୀ ଜନ୍ମରେ ତାଙ୍କ ଅଙ୍ଗରେ ତ୍ରୁଟି ମଧ୍ୟ ରହିପାରେ। ତେଣୁ ସବୁବେଳେ ସୂର୍ଯ୍ୟାସ୍ତ ପରେ ଦାହ ସଂସ୍କାରକୁ ମନା କରାଯାଇଛି। ସୂର୍ଯ୍ୟାସ୍ତ ପରେ ଦହି କିମ୍ବା ଚାଉଳର ବ୍ୟବହାର କରିବା ଉଚିତ ନୁହଁ କିମ୍ବା ଦହି କିମ୍ବା କ୍ଷୀର କାହାକୁ ମଧ୍ୟ ମାଗିବା ଉଚିତ ନୁହଁ କିମ୍ବା ଦାନ ମଧ୍ୟ କରିବା ଉଚିତ ନୁହଁ। ସୂର୍ଯ୍ୟାସ୍ତ ପରେ ଦହି ଖାଇବାକୁ ନିଷେଧ କରାଯାଇଛି। ଦହି ମଧ୍ୟ ଦାନ କରିବାକୁ ନିଷେଧ କରାଯାଇଛି। ଦହି ଶୁକ୍ର ଗ୍ରହ ସହିତ ଜଡ଼ିତ ଅଟନ୍ତି ଏବଂ ଶୁକ୍ର ଧନ ଏବଂ ମହିମା ପ୍ରଦାନକାରୀ ଭାବରେ ବିବେଚନା କରାଯାଇଥାନ୍ତି। ସୂର୍ଯ୍ୟାସ୍ତ ସମୟରେ କିମ୍ବା ସୂର୍ଯ୍ୟାସ୍ତ ପରେ ଦହି ଦାନ କରିବା ଦ୍ୱାରା ଘରେ ଥିବା ସୁଖ, ଶାନ୍ତି, ସମୃଦ୍ଧି ଅନ୍ୟମାନଙ୍କ ପାଖକୁ ଚାଲିଯାଇଥାଏ। ସେହିଭଳି ସୂର୍ଯ୍ୟାସ୍ତ ପରେ ଚାଉଳ ଖାଇବା ଉଚିତ ନୁହଁ। ଜୈନ ଧର୍ମ ଅନୁଯାୟୀ ସୂର୍ଯ୍ୟାସ୍ତ ପରେ ଖାଦ୍ୟ ଗ୍ରହଣ କରିବା ମଧ୍ୟ ଉଚିତ ନୁହଁ, କାରଣ ଏହା ଆମ ଶରୀରରେ ରୋଗ ବଢ଼ାଇଥାଏ ଏବଂ ଏହାଦ୍ୱାରା ଆହୁରି ଅନେକ କିଛି ଅସୁବିଧାମାନ ମଧ୍ୟ ସୃଷ୍ଟି ହୋଇଥାଏ। ସୂର୍ଯ୍ୟାସ୍ତ ପରେ ଆପଣମାନେ ଘରକୁ ଝାଡ଼ୁ କରନ୍ତୁ ନାହିଁ, ପୋଛା କରନ୍ତୁ ନାହିଁ। ବିଶ୍ୱାସ ରହିଛି ସୂର୍ଯ୍ୟାସ୍ତ ପରେ ଘର ସଫା କରିବା କିମ୍ବା ଘରକୁ ପୋଛା କରିବା ଆଦୌ ଉଚିତ ନୁହଁ। ସୂର୍ଯ୍ୟାସ୍ତ ପରେ ଘରକୁ ସଫା ପୋଛା କରିବା ଦ୍ୱାରା ଘରର ଅର୍ଥହାନି ହେଇଥାଏ। ତେବେ ସୂର୍ଯ୍ୟାସ୍ତ ସମୟରେ ଶୋଇବାକୁ ମଧ୍ୟ ନିଷେଧ କରାଯାଇଛି। ସୂର୍ଯ୍ୟାସ୍ତରେ ତୁରନ୍ତ ଶୋଇବା ନିଷେଧ ବୋଲି ବିବେଚନା କରାଯାଏ। ଏହି ସମୟରେ ମହିଳାଙ୍କ ସହିତ ଶୋଇବା ମଧ୍ୟ ନିଷେଧ ଅଟେ। ଏହା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଏହାଦ୍ୱାରା ଧନ ଏବଂ ସ୍ୱାସ୍ଥ୍ୟ ମଧ୍ୟ ନଷ୍ଟ ହୋଇଥାଏ।
ଏହା ସହିତ ଶାସ୍ତ୍ରରେ ପୂଜା ପାଇଁ ସୂର୍ଯ୍ୟାସ୍ତର ସମୟକୁ ମଧ୍ୟ ସ୍ଥିର କରାଯାଇଛି। ତେଣୁ ଏହି ପୂଜା ସମୟରେ ଘରର ସ୍ତ୍ରୀ ଲୋକମାନେ କିମ୍ବା ଘରର କୌଣସି ବ୍ୟକ୍ତି ଶୋଇବା ଆଦୌ ଉଚିତ ନୁହଁ। ଦର୍ଶକ ବନ୍ଧୁ, ସୂର୍ଯ୍ୟାସ୍ତ ପରେ ତୁଳସୀ ଗଛକୁ ଛୁଇଁବା, ଦହିକୁ ଖାଇବା କିମ୍ବା ସୂର୍ଯ୍ୟାସ୍ତ ସମୟରେ ଶୟନ କରିବା, ଭୋଜନ କରିବା, ଏସବୁ ଅତ୍ୟନ୍ତ କ୍ଷତି ବୋଲି ବିବେଚନା କରାଯାଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ସବୁଦିନ ପାଇଁ ଆପଣଙ୍କ ଉପରେ କ୍ରୋଧିତ ହୋଇଥାନ୍ତି। ତେଣୁ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ, ଏହା ସହିତ ନିଜର ଘରେ ସୁଖ, ଶାନ୍ତି, ସମୃଦ୍ଧି ଏସବୁ କିଛିକୁ ବଜାୟ ରଖିବା ପାଇଁ ସୂର୍ଯ୍ୟାସ୍ତ ସମୟରେ ଆପଣମାନେ ଏହିସବୁ କାମ ଆଦୌ କରିବା ଉଚିତ ନୁହଁ। ଆପଣମାନେ ଏହିସବୁ ନୀତି ନିୟମକୁ ପାଳନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରେ ସୁଖ, ଶାନ୍ତି, ସମୃଦ୍ଧି ଏସବୁ କିଛି ବଜାୟ ରହିବା ସହିତ ଧନ ଧାନ୍ୟରେ ଆପଣଙ୍କର ଘର ପୁରି ଉଠିବ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହି ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।